ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିହ୍ନଟ ହୋଇଥିବା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଚିହ୍ନଟ ରୋଗୀଙ୍କ ବୟସ 71 ବର୍ଷ ହେବ। ଚିହ୍ନଟ ରୋଗୀଙ୍କର ବୟସ ମଧ୍ୟ ଜଣାପଡ଼ିଛି 71 ବର୍ଷ ହେବ। ସମ୍ପୃକ୍ତ ରୋଗୀ ଅନିୟନ୍ତ୍ରିତ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଡିଏମ୍ଇଟିଙ୍କ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରି ଏହି ସୂଚନା ଦିଆଯାଇଛି। ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ରୋଗୀ, ତେବେ ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ରୋଗୀକୁ ନେଇକି ଲକ୍ଷଣ ଦେଖାଦେଉଥିଲା ଏବଂ କିଛି ସମୟ ପୂର୍ବରୁ ମଧ୍ୟ ସେ ସୂଚନା ରହିଥିଲା ଯେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କର ଲକ୍ଷଣ ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦିଆଯାଇଛି ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାଙ୍କ ବୟସ 71 ବର୍ଷ। ଚିହ୍ନଟ ରୋଗୀଙ୍କ ବୟସ 71 ବର୍ଷ ହେବ ଏବଂ ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ରୋଗୀ ଅନିୟନ୍ତ୍ରିତ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଡିଏମ୍ଇଟିଙ୍କ ପକ୍ଷରୁ ଏହି ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ମଧୁମେହ ରୋଗ ତାଙ୍କୁ ଥିଲା, 20ରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ସମ୍ପୃକ୍ତ ରୋଗୀ। 71 ବର୍ଷ ବୟସ୍କ ଏହି ରୋଗୀ ଜଣକ ବ୍ଲାକ୍ ଫଙ୍ଗସ୍ ରୋଗୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଅଛନ୍ତି ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ରୋଗୀ, ତେବେ ଏହା ଏତେ ସଂକ୍ରାମକ ନୁହଁ ଯାହା ସୂଚନା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ବ୍ଲାକ୍ ଫଙ୍ଗସ୍ ରୋଗୀ ଯେବେ ଚିହ୍ନଟ ହୋଇଛନ୍ତି, କ'ଣ ସବୁ ସୂଚନା ଦେଇଛନ୍ତି ବର୍ତ୍ତମାନ ସ୍ୱାସ୍ଥ୍ୟ ଅଧିକାରୀ ମାନେ ଡକ୍ଟରମାନେ ମଧ୍ୟ?
ନିଶ୍ଚିତ ଭାବରେ ସୁଦେଶନା, ଆଜି ଯେତେବେଳେ ଖବର ସାମ୍ନାକୁ ଆସିଲା ଯେ ଓଡ଼ିଶାରେ ଏକ କରୋନା ରୋଗୀ ଯିଏ ବ୍ଲାକ୍ ଫଙ୍ଗସରେ ବର୍ତ୍ତମାନ ଜଡ଼ିତ ରହିଛନ୍ତି, ଯେତେବେଳେ ଖବର ଆସିଲା ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ତନାଘନା ଆରମ୍ଭ କରିଥିଲେ। ଡିଏମ୍ଇଟି ତା ସହିତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏଇ ଖବରଟି ଯେତେବେଳେ ଆସିଥିଲା ସେମାନେ ତନାଘନା କରିଲେ ଏବଂ ଏ ପେସେଣ୍ଟରେ ଡିଟେଲ ଏବଂ ସେ କେମିତି ଆଉ କେଉଁଠି ଟ୍ରିଟମେଣ୍ଟ ହଉଛନ୍ତି ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଅନୁଧ୍ୟାନ କରିସାରିଲା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଡିଏମ୍ଇଟି ତା ସହିତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରିପୋର୍ଟ ଦେଇଛନ୍ତି। ରିପୋର୍ଟରୁ ଯାହା ଜଣାପଡିଛି, ଏଇ ଯୋଉ ନିର୍ଦ୍ଦିଷ୍ଟ ରୋଗୀ ଜଣକ ବା ପେସେଣ୍ଟ ଜଣକ ଯାହାଙ୍କର ବୟସ ରହିଛି 71, ସେ କିଛି ଦିନ ପୂର୍ବରୁ ମଧ୍ୟ ସେ କରୋନା ରୋଗରେ ଜଡ଼ିତ, କରୋନା ପଜିଟିଭ ବାହାରିଥିଲା। ତାପରେ ତାଙ୍କର ଅନେକ ରୋଗ ମଧ୍ୟ ରହିଛି, ଯେଭଳି ଭାବରେ ଡାଇବେଟିସ୍ କଥା କୁହାଯାଉଛି, ଡାଇବେଟିସ୍ ମଧ୍ୟ ଅଧିକ ମାତ୍ରାରେ ରହୁଛି ଏବଂ ଅନ୍ୟାନ୍ୟ ରୋଗ ମଧ୍ୟ ତାଙ୍କର ରହୁଛି। ତେଣୁ ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କର ଉଚ୍ଚସ୍ତରୀୟ ଟ୍ରିଟମେଣ୍ଟ ଚାଲିଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଷ୍ଟେବୁଲ ରହିଛି ଏବଂ ତାଙ୍କର ବୟସ ହେଉଛି 71। ଏବଂ ସେ ଗତ କିଛି ଦିନ ପୂର୍ବରୁ ସେ ମଧ୍ୟ ପଜିଟିଭ ବାହାରିଥିଲା, ତାପରେ ତାଙ୍କର ଡାଇବେଟିସ୍ ଥିଲା ଏବଂ କିଭଳି ଭାବରେ ତାଙ୍କର କଣ୍ଡିସନ କଣ ରହିଛି, ଏଇ ଯୋଉ ବ୍ଲାକ୍ ଫଙ୍ଗସ କେମିତି ରହୁଛି ଏବଂ ତାଙ୍କର ସ୍ୱେଲିଂ ହଉଛି ଯାହା ମଧ୍ୟ ସୂଚନା ରହୁଛି, ଆଖି ପାଖରେ ଅନ୍ୟାନ୍ୟ ବଡି ମଧ୍ୟ ସ୍ୱେଲିଂ ହଉଛି, ଯାହା ବ୍ଲାକ୍ ଫଙ୍ଗସର ଗୋଟେ ଲକ୍ଷଣ କୁହାଯାଉଛି। ତେଣୁ ସ୍ଥିର ରହିଛି। ସ୍ୱାସ୍ଥ୍ୟ ଅଧିକାରୀ ଯାଇଥିଲେ, ତାଙ୍କର ଡିଟେଲ୍ସ ଯିଏ ତାଙ୍କର ଏଇ ନିର୍ଦ୍ଦିଷ୍ଟ ପେସେଣ୍ଟକୁ ଯୋଉ ଟ୍ରିଟମେଣ୍ଟ କରାଯାଉଛି, ଯୋଉ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ସିଏ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସମ୍ପୂର୍ଣ୍ଣ ତଥ୍ୟ ଦଉଛନ୍ତି। ସାରା ଭାରତରେ ଆପଣ ଜାଣିଥିବେ WHO ପକ୍ଷରୁ ଯୋଉ ରିପୋର୍ଟ ଆସୁଛି ବ୍ଲାକ୍ ଫଙ୍ଗସକୁ ନେଇ, ଯେତେବେଳେ ଜଣେ ରୋଗୀ ଷ୍ଟେରଏଡ କଥା କୁହାଯାଉ ବା ନିରୋଗ କଥା କୁହାଯାଉ, ଡାଇବେଟିସ୍ ଥାଉ, ଯୋଉମାନଙ୍କ ଦେହରେ ବ୍ଲାକ୍ ଫଙ୍ଗସ ମଧ୍ୟ ହେଇଥାଏ ଏବଂ ଏଇ କାଁ ଭାଁ ରିପୋର୍ଟ ମଧ୍ୟ ଇଣ୍ଡିଆରେ ଆସୁଥିଲା। କିନ୍ତୁ ଏହାକୁ ନେଇ ଅନେକ ମଧ୍ୟ ବିଶେଷଜ୍ଞ, ହେଲ୍ଥ ଅଧିକାରୀ ଅନେକ ସମୟରେ ମଧ୍ୟ ବ୍ଲାକ୍ ଫଙ୍ଗସ ଉପରେ ମଧ୍ୟ କହିଥାନ୍ତି। କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଚିହ୍ନଟ ହେବା ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାରମ୍ବାର କୁହାଯାଉଛି ଏହାକୁ ନେଇ କୌଣସି ଚିନ୍ତା ବ୍ୟକ୍ତ ପ୍ରକାଶ କରିବାର ଆବଶ୍ୟକତା ନାହିଁ, ପେସେଣ୍ଟ ସମ୍ପୂର୍ଣ୍ଣ ସୁସ୍ଥ ରହି ଅଛନ୍ତି, ଭୟଭୀତ ହବାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମଧ୍ୟ ତାଙ୍କ ଉପରେ ନଜର ରଖିଛନ୍ତି, ତାଙ୍କୁ ଗୋଟେ ଆଇସୋଲେସନରେ ରଖାଯାଇଛି, ଏଇଭଳି ମଧ୍ୟ ରିପୋର୍ଟ ସାମ୍ନାକୁ ଆସିଛି। କିନ୍ତୁ ବଡ କଥା ଆସୁଛି, ପ୍ରକୃତରେ ବ୍ଲାକ୍ ଫଙ୍ଗସ ଆସିବା ଦ୍ୱାରା ବା ଚିହ୍ନଟ ହବା ଦ୍ୱାରା ତାଙ୍କର ବଡିରେ କଣ ଆଉ
ତେବେ ଜ୍ୟୋତିପ୍ରକାଶ, ବଡିରେ ବର୍ତ୍ତମାନ ଆଉ କ'ଣ ସବୁ ପରିବର୍ତ୍ତନ ହେଉଛି କିମ୍ବା କୋଉ ପ୍ରକାର ଲକ୍ଷଣ, ତା ଉପରେ ମଧ୍ୟ ଡକ୍ଟରଙ୍କ ନଜର ରହିଛି।
ବଡିରେ।